ଓ ଓ ଓ, ଗେଲନକୁ ଦେଖ।
ଗୋଡ଼ ଟେକିଛି ବା ସିଏ। ଗୋଡ଼ ଟେକିଛି।
କାଇଁ, ଦେଖିଆ ଦେଖିଆ। ଏଇ କି ବାବା ଗୋଟେ ଯେ ତୁ ଟେକିବୁ। ଆରେ ବାବା। ମାଡ଼ୁଆ ନାହିଁ।
ଏଁ?
ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ନିହାତି ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ରୋଷେଇ ଚାଲିଛି, ଡ୍ୟୁଟି ସବୁବେଳେ ଲାଗି ରହିଛି ଯେ ଲୋକ କାମକୁ ଆସିନାହାନ୍ତି। ଆଉ ଇଟା ଗାଡ଼ି ଏସୁଣି ଆସିଲା, ଦି ଭାଇ ଯାକ ଇଟା ବୋହୁଛନ୍ତି। ଘର କାମ ତେଣୁ ପୁରା ବ୍ୟସ୍ତ ରହୁଛନ୍ତି, ଭିଡ଼ିଓ କରି ହେଉନି, ପ୍ରାୟ ଟାଇମ୍ ଟାଇମ୍ ଦେଇ ହେଉନି। ଆଉ ସମସ୍ତେ ନିହାତି କମେଣ୍ଟ ମାଧ୍ୟମରେ କହିବେ ଆମ ଘର କିପରି ହେଇଛି, ଭଲ ପ୍ଲାନ୍ରେ ହେଇଛି କି ନାହିଁ। ଜାଗା ଯେତିକି ପଇଲା ସେତିକିରେ ଆମେ ଘର କରିଛୁ। ଆଉ ଯାହା ବି ଯେତିକି ହେଇଛି ଆମେ ତ ବହୁତ ଖୁସି। ଆପଣମାନେ ଦେଖନ୍ତୁ ଆଉ କମେଣ୍ଟରେ ନିଶ୍ଚୟ କହିବେ। ଚାଲନ୍ତୁ ଦେଖିବା ସେ ଦି ଭାଇ କ'ଣ କରୁଛନ୍ତି ଆଉ ଘର କେମିତି ଆରମ୍ଭ ହେଇଛି। ଇଟା ବହି ଆସିସାରିଲେ ନା, ଦି ଭାଇ ଢଙ୍ଗ ଢଙ୍ଗ ହେଇକି ଆସୁଛନ୍ତି। ମା ଏଠି ଗୁହାଳ ଖରଉଛନ୍ତି।
ଏ ତୁ ଯୋଉ ଅଣ୍ଡା ଆଣିଲୁ ଆଉ ଛତୁଆ ଦେଲା।
ଘର କେମିତି ଲାଗୁଚି କହିବେ ନିଶ୍ଚୟ। ମାଟି ହଟା ରହିଗଲା, ସେଥିଲାଗି ଟିକେ ସର୍ଟକଟ୍ ଘର ହେଇଗଲା। ଦେଖନ୍ତୁ, ତଥାପି ଯେତିକି ହେଇଛି ବହୁତ ଭଲ ଲାଗୁଛି ତ ଆମକୁ। ଇଟା ସବୁ ବୋହି ଆଣିଲେ ଦି ଭାଇ ଯାକ। ଭାଗ୍ୟ ଧୀରେ ଧୀରେ ସାଜିଲୁ ତ। କଦଳୀ ଗଛରେ ବହୁତ କଦଳୀ କାନ୍ଦି ପଡ଼ିଛି ଏଥର। ହେଇ ହେଇ ହେଇ। ଆସିଗଲା ଚୁନା ମାଛ ଭଜା ହବ, ଭାତ ହେଇଗଲାଣି। ଜୀବନ, କାଇଁ ଜୋତା ଧରିଲୁ? ଜୀବନ, କ'ଣ ଦେଖିମି? ହଁ, ଉକୁଳି ଯାଉଛୁ।